ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଜେନୁଇନ୍ ଜବ୍ ଅପଡ଼େଟ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ମୁଁ ନେଇକି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ରହିଛି ଆପଣଙ୍କର Combined Technical Services Recruitment Examination। ସବୁଗୁଡ଼ିକ ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ଷ୍ଟେଟ୍ କ୍ୟାଡରରେ ଅଣ୍ଡରରେ ଆସୁଛି। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 11/11/2022ରୁ 10/12/2022 ପର୍ଯ୍ୟନ୍ତ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି ସେମ୍ ଡେଟ୍, 11/11/2022ରୁ 10/12/2022 ପର୍ଯ୍ୟନ୍ତ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିଛି। କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଦେଖନ୍ତୁ, www.ossc.gov.in। No physical hard copy or hard copy of the online application form needs to be submitted by the applicant. କୌଣସି ଆପଣଙ୍କର ଫିଜିକାଲ୍ କପି ବା ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ନାହିଁ, ଓନ୍ଲି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି ଆଉ ନମ୍ବର ଅଫ୍ ପୋଷ୍ଟ ଆଉ କେତେ ରହିଛି। ତ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି EIC public health, ଯାହା ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି 101। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Director of Municipal Administration H&UD department, ଯାହା ପାଇଁ ପୋଷ୍ଟ ରହିଛି 30ଟି। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ, ଯାହା ପାଇଁ ପୋଷ୍ଟ ରହୁଛି ଗୋଟିଏ। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଡିପାର୍ଟମେଣ୍ଟ ରହୁଛି Panchayati Raj and Drinking Water Department, total number of vacancy ରହୁଛି 421ଟି। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ପୋଷ୍ଟ ରହୁଛି ଆପଣଙ୍କର 451। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଡାଇରେକ୍ଟର ଅଫ୍ ଫିସରିଜ୍ ପାଇଁ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର ଚାରିଟି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Director of Technical Education and Training, ଯାହା ପାଇଁ ଭ୍ୟାକେନ୍ସି ରହୁଛି 217ଟି। ତ ଇଏ ହେଲା ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆଉ ଡିପାର୍ଟମେଣ୍ଟ। ପେ ସ୍କେଲ୍ କ'ଣ କ'ଣ ରହୁଛି ଆପଣ ଦେଖିନେବେ। ଆପଣଙ୍କର ତଳେ ଦେଖନ୍ତୁ କ୍ୱାଲିଫିକେସନ୍ ଦେଇଛି ଡିଟେଲ୍ସ, ଆପଣ ସେ କ୍ୱାଲିଫିକେସନ୍ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି। ସବୁଗୁଡ଼ିକ ଆପଣ ଚେକ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ସେୟାର କରିଦେଉଛି। ବହୁତ ବଡ଼ ନୋଟିଫିକେସନ୍ ଅଛି, ଆପଣ ଡିଟେଲ୍ସ ଦେଖନ୍ତୁ। ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଉଛନ୍ତି, ସେଇ ପୋଷ୍ଟ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।